ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆପଣମାନେ ପିଆଜ ଉପରେ କେବେ ତରକାରୀ ବନେଇଛନ୍ତି କି ସାଙ୍ଗମାନେ? ହୁଏତ କମ୍ ବନେଇଥିବେ, କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ପିଆଜର ଗୋଟେ ଡେଲିସିୟସ୍, ତା ସହିତ ଟେଷ୍ଟି, ଆଉ ଆର ଗ୍ରେଭି ଆଉ ଆର କଲର୍ରୁ ଜାଣିପାରୁଥିବେ ଏଇ ପିଆଜର ତରକାରୀଟା କେତେ ଟେଷ୍ଟି, ତା ସହିତ କେତେ ଡେଲିସିୟସ୍, ତା ସହିତ କେତେ ବଢ଼ିଆ ଟେଷ୍ଟ ଲାଗୁଥିବ। ଆଉ ଆପଣମାନେ ଥରେ ଏଇ ପିଆଜର ତରକାରୀ ଆପଣମାନଙ୍କ ଘରେ କରନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଟ୍ରିକ୍ସ ଆଣ୍ଡ ଟ୍ରିପ୍ସ ସହିତ ବୁଝିପାରିବେ ଆଜିର ଏଇ ପିଆଜ ତରକାରୀଟି କେମିତି ବନାଯାଇଛି। ଆଉ ଆଶା କରୁଛି ଆଜିର ପିଆଜ ତରକାରୀଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ପାଇଁ ନୂଆ ଉପାୟରେ ନୂଆ ନୂଆ ରୋଷେଇ ପାଇଁ ମୁଁ ସବୁବେଳେ ଆପଣମାନଙ୍କ ଚେଷ୍ଟାରେ ରହୁଛି, କେମିତି ଆପଣମାନଙ୍କୁ ନୂଆ ଉପାୟରେ ନୂଆ ନୂଆ ଟେଷ୍ଟି ମାନେ ବିଭିନ୍ନ ନୂଆ ଟେଷ୍ଟି ମାନେ ରେସିପି ଆଣିବା ପାଇଁ। ସେଥିପାଇଁ ମୋ ପ୍ରୟାସ ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଶା କରୁଛି ଆଜି ପିଆଜ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରେସିପିରେ ବନେଇବା ପିଆଜର ଗୋଟେ ମସଲା ବା ପିଆଜ ତରକାରୀ। ସେଥିପାଇଁ ବର୍ତ୍ତମାନ ମାର୍କେଟରେ ଖରାଦିନିଆ ପିଆଜ ଆସିଯାଇଛି, ଯେଉଁଟାକି ଧଳା ପିଆଜ। ଆମେ ଏଇ ପିଆଜକୁ ସାଧାରଣତଃ ମାନେ ପଖାଳ ସହିତ ହେଉ କିମ୍ବା ଖାଲିରେ ମଧ୍ୟ ପିଆଜର ବ୍ୟବହାର ବହୁତ ଭଲ ଲାଗିବ। ଏଇ ଧଳା ପିଆଜ ଯେଉଁଟାକି ମାର୍କେଟରେ ଏବେ ଚାଲିଛି, ଧଳା ପିଆଜ ଖାଇଲେ ଆମକୁ ବହୁତ ବହୁତ ମାନେ ଏଥିରେ କୌଣସି ପ୍ରକାର ରାଗ ଅଂଶ ନଥାଏ, ତ ଅତି ସହଜରେ ମଧ୍ୟ ଖାଇହେବ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ପିଆଜ ଉପରେ ଯେହେତୁ ଗୋଟେ ରେସିପି ବନାଉଛି, ସେଥିପାଇଁ ମୁଁ ପାଖାପାଖି 5ରୁ ମାନେ 7ରୁ 8 10 7ଟା ଖଣ୍ଡେ ପିଆଜ ନେଇଯାଇଛି। ଆପଣ ଚାହିଁଲେ ୟାର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ଏଇ ପିଆଜକୁ ଭଲ ଭାବରେ ଧୋଇକି ସଫା କରିକି ତା ଉପରର ମୁଣ୍ଡିକୁ ଭଲ ଭାବରେ ସଫା କରିଦେବେ, ଯେହେତୁ ସେଥିରେ କିଛି ମଇଳା ରହିଯାଉଛି। ସେଇ ପିଆଜକୁ ଚାରି ଫାଳ କରିଦେବେ। ଚାରି ଫାଳ କରି ମାନେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବେ। କଡ଼େଇରେ କିଛି ସୋରିଷ ତେଲ ନେଇ ଲୋ ଟୁ ମିଡ଼ିୟମ୍ ଜାଳରେ, ଯେମିତି ଆମେ ଭାଜନ୍ତି, ଲୋ ଟୁ ମିଡ଼ିୟମ୍ ଜାଳରେ ଏଇ ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଏମିତି ଭାଜିବା ପାଇଁ ଭାଜିବା ଯେଉଁଭଳି ଭାବରେ ପିଆଜ ଭଲ ଭାବରେ ସିଝିଯିବ, ତା ସହିତ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଏଥିରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦ୍ୱାରା ସେଇ ପିଆଜର ତରକାରୀ ବନେଇଲା ବେଳେ ଯେଉଁ ଗ୍ରେଭିଟା ହୁଏ, ସେଇଟା ଆଉ ଅଧିକା ଟିକେ ଟେଷ୍ଟ ଲାଗିଥାଏ। ଯେକୌଣସି ପରିବାରେ ଆମେ ରୋଷେଇ କଲେ ପ୍ରଥମରୁ ଟିକେ ଭାଜିଦେଲେ ତରକାରୀଟା ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ମଧ୍ୟ ପିଆଜକୁ ଅଳ୍ପ ଟିକେ ଭାଜି ସେଇ ତେଲରେ ଆଉ ଅଳ୍ପ ଟିକେ ତେଲ ଦେଇ, ସୋରିଷ ତେଲ ଦେଇ, ଆଉ ଟିକେ ସୋରିଷ ତେଲ ଦେଇ କିଛି ଗୋଟେ ପାଞ୍ଚ ଫୁଟଣ ଆମର ସୋରିଷ ଟିକେ, ତା ସହିତ ଜିରା ଟିକେ, ତା ସହିତ ଆମର କିଛି ଅଦା ରସୁଣର ପେଷ୍ଟ, ତା ସହିତ ଅଦା ରସୁଣର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଭଳି ଭାବରେ ଯେଉଁ ଗୁଣ୍ଡ ମସଲା ଅଛି ସେଇ ଗୁଣ୍ଡ ମସଲାକୁ ପକାଇ ଭଲ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ମସଲା ଭଲ ଭାବରେ କଷି ହୋଇ ତାର ଗୋଟେ ପରଫେକ୍ଟ ଗ୍ରେଭି ଆସିଯିବ, ସେ ପ୍ରତି ଧ୍ୟାନ ଦେଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏଇ ମସଲାକୁ ଦେଲା ପରେ ଆଉ ଏଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଅଳ୍ପ ଟିକେ ଲୁଣ ଦେବା ଦ୍ୱାରା ମସଲା ସେ ଭଲ ଭାବରେ କଷି ହୋଇଯାଇଥାଏ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇ ତା ସହିତ ଗୋଟେ ପିଆଜକୁ ମାନେ ଗୋଟେ ପିଆଜକୁ ମାନେ ଗୋଟେ ପିଆଜ ସରି କହିଲି, ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକୁ ମଧ୍ୟ ପକାଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଘୋଡ଼ାଇ ଘୋଡ଼ାଇ ଏମିତି ଭାଜିବା। ଭାଜିବା ଦ୍ୱାରା ଯେହେତୁ ଟମାଟୋ ଏଥିରେ ମିଶିଛି, ଟମାଟୋ ଭଲ ଭାବରେ ସିଝି ଯେପର୍ଯ୍ୟନ୍ତ ପରଫେକ୍ଟ ଗୋଟେ ଗ୍ରେଭି ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଆମେ ସେଇ ମସଲାକୁ ଭଲ ଭାବରେ ଏମିତି କଷୁଥିବା। ଏଇଭଳି ଭାବରେ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ଫାଇନାଲ୍ ସେ ଭଲ ଭାବରେ ଗୋଟେ ପରଫେକ୍ଟ ଗୋଟେ ପେଷ୍ଟ ହେଇଗଲାଣି, ଯେଉଁଟାକି ଆମର ମସଲା ହେଇଗଲାଣି। ଭଲ ଭାବରେ ଭାଜି ରଖିଥିବା ଆମର ପିଆଜକୁ ପକାଇ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି କଷିଦେବା। ଯେଉଁଭଳି ଭାବରେ କଷିବା, ଯେଉଁଟାକି ମସଲା ସହିତ ସେଇ ଭଲ ଭାବରେ ସେଇ ଯେଉଁ ଚାରି ମାନେ ଯେଉଁ ଛୁରୀ ସାହାଯ୍ୟରେ ଯେଉଁ ଚାରି ଖଣ୍ଡ କରିଥିଲେ ଆମେ ପିଆଜକୁ, ସେଇ ଭିତରକୁ ଯେଉଁଭଳି ଭାବରେ ପିଆଜ ଯିବ ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି ଘୋଡ଼ାଇ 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 କଷିବା। ଦେଖନ୍ତୁ, ଘୋଡ଼ାଇ ଘୋଡ଼ାଇ କଷିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, ତା ସହିତ ତେଲ ମଧ୍ୟ ଉପରକୁ ଉଠିଯାଇଛି। ଏଇଭଳି ଭାବରେ ତେଲ ଉପରକୁ ଉଠିଗଲେ ଭାବିବେ ସେଇ ଭଲ ଭାବରେ ପିଆଜ ଭଲ ଭାବରେ କଷିଯାଇଛି।
ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା, ଯେଉଁଭଳି ଭାବରେ ତେଲ ଉପରକୁ ଆସିଯିବ ଆଉ ଉଠିଯିବ। ତାପରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର କଲର୍ ଆସିଥାଏ। ସେଥିପାଇଁ ଅଳ୍ପ ଟିକେ ଗରମ ପାଣି ଦେଇ, ଯେତିକି ଗ୍ରେଭି ଦରକାର ଅଳ୍ପ ଟିକେ ଗରମ ପାଣି ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ପୁଣି ସେ କିଛି ସମୟ ତାକୁ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ, ଯେହେତୁ ଏଥିରେ ଲୁଣ ସବୁ ପଡ଼ିଯାଇଛି, ସେଥିରେ ଆଗରୁ ମସଲା ସବୁ ପଡ଼ିଯାଇଛି, କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, କିଛି ସମୟ ଫୁଟିଗଲା ପରେ ଆର ଲୁକ୍ଟା କେତେ ସୁନ୍ଦର ହେଇଯାଇଛି, ଯେଉଁଟାକି ଆମର ମସଲା ଭଲ ଭାବରେ, ପିଆଜ ଭଲ ଭାବରେ ସିଝି ଯାଇଛି, ତା ସହିତ ମଧ୍ୟ ଗ୍ରେଭିଟା ଟିକେ ମୋଟା ହେଇଯାଇଛି। ଏତିକି ଗ୍ରେଭି ରହିଗଲା ପରେ ସିଏ ଭଲ ଭାବରେ ମାନେ ପୁରା ମୋଟା ବହଳିଆ ହେଇଯିବ। ସେଥିପାଇଁ ଏତିକି ଗ୍ରେଭି ରଖୁଛି। ତା ସହିତ ମଧ୍ୟ ଶେଷରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ମାନେ ଟେଷ୍ଟଟା ବହୁତ ଭଲ ଲାଗିଥାଏ, ତା ସହିତ ମୋତେ ବହୁତ ବଢ଼ିଆ ବାସ୍ନା ହୁଏ। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଧୀରେ ଧୀରେ ଟିକେ କିଛି ସମୟ ଧୀମା ଆଞ୍ଚରେ ବସେଇଦେବା। ତାପରେ ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ଆଜିର ମାନେ ପନିର ମାନେ ପିଆଜର ତରକାରୀ। ଆଶା କରୁଛି ଆଜିର ପିଆଜର ତରକାରୀଟି ବହୁତ ଭଲ ଲାଗିଥିବ। ଆଉ ଏଇଭଳି ଭାବରେ ଥରେ କରନ୍ତୁ, କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏଇଭଳି ଭାବରେ ପିଆଜର ତରକାରୀ ଆପଣମାନେ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏଇ ପିଆଜ ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗିଲା ମୋ ସହିତ ମାନେ ଅନୁଭୂତି ଆପଣମାନଙ୍କର ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଏକ ରେସିପି ସହିତ ଆପଣମାନଙ୍କୁ ଅପେକ୍ଷା।